ଦଶରଥପୁର ବ୍ଲକ ବିଂଝାରପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ୨ଗୋଟି ପଂଚାୟତ ଦତ୍ତପୁର ଓ ଜାଫରପୁରରେ ପଞ୍ଚାୟତ ସ୍ତରୀୟ ସଚେତନତା କାର୍ଯ୍ୟକ୍ରମ ଉଦଯାପିତ ହୋଇଯାଇଛି। ଦତ୍ତପୁରର ପୂର୍ବତନ ସମିତି ସଭ୍ୟ ଅକ୍ଷୟ ଭୂୟାଁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ସଭାରେ ମୁଖ୍ୟ ଅତିଥି ଭାବେ ସରପଞ୍ଚ ସୁଚିସ୍ମିତା ମହାନ୍ତି, ପୂର୍ବତନ ସରପଞ୍ଚ ରେଖାରାଣୀ ଜେନା, ଉମାକାନ୍ତ କୁଁୱର, କନିଷ୍ଠ ଯନ୍ତ୍ରୀ ଫକୀର ମୋହନ ଦଳେଇ, ଯୁବ ନେତା ପ୍ରଶାନ୍ତ ମହାନ୍ତି ପ୍ରମୁଖ ଯୋଗଦେଇ ସରକାରଙ୍କ ଲୋକାଭିମୁଖୀ ଯୋଜନା ସମ୍ପର୍କରେ ଆଲୋଚନା କରିଥିଲେ। ଯୁବ ନେତା ଚିନ୍ମୟ ମହାନ୍ତିଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ସରପଞ୍ଚ ସୁରେନ୍ଦ୍ର ବେହୁରିଆ, ସମିତି ସଭ୍ୟ ସୁରେନ୍ଦ୍ର ସାମଲ, ସାମାଜିକ କର୍ମୀ ମହେଶ୍ୱର ଜେନା ପ୍ରମୁଖ ଯୋଗଦେଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବିଭିନ୍ନ ଯୋଜନା ବିଷୟରେ ଆଲୋକପାତ କରିଥିଲେ। ସେହିପରି ଯାଜପୁର ନିର୍ବାଚନ ମଣ୍ଡଳୀ ଜଇଁତରା ପଞ୍ଚାୟତ ଆମ ଓଡ଼ିଶା ନବୀନ ଓଡ଼ିଶା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଯୁବ ନେତା ଅଜିତ ସାମଲଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ଯାଜପୁର ବିଧାୟକଙ୍କ ପ୍ରତିନିଧି କର୍ଣ୍ଣାଟକେଶ୍ୱରୀ ଦାସ ଯୋଗ ଦେଇଥିବା ବେଳେ ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ସରୋଜ କୁମାର ମହାପାତ୍ର, ସରପଞ୍ଚ ସ୍ନିଗ୍ଧା ମଞ୍ଜରୀ ରାଉତ ପ୍ରମୁଖ ଯୋଗ ଦେଇଥିଲେ।
ଆମର ବର୍ତ୍ତମାନ ଆଜି ସଚେତନ ଶିବିର ଚାଲିଥିଲା ଆମ ଓଡ଼ିଶା ନବୀନ ଓଡ଼ିଶାର। ବହୁ ସଂଖ୍ୟାରେ ମହିଳା ଆସିଛନ୍ତି। ଏ ପଞ୍ଚାୟତର ଯେଉଁମାନେ ସବୁ ଆଗୁଆ ଲୋକ, ଯେଉଁମାନଙ୍କର ଅବଦାନ ଏ ପଞ୍ଚାୟତ ପ୍ରତି ଅଛି, ଯେଉଁ ଶିକ୍ଷକଗଣ ଯେଉଁମାନେ ଏ ପଞ୍ଚାୟତକୁ ଏକ ଶିକ୍ଷିତ ପଞ୍ଚାୟତ କରିଛନ୍ତି, ପିଲାମାନଙ୍କୁ ମଣିଷ କରିବାରେ ଯେଉଁମାନଙ୍କର ଅବଦାନ ଅଛି, କୃଷକ ନେତା ସମସ୍ତଙ୍କୁ ଆମେ ଚିନ୍ତା କଲୁ ସମର୍ଥନ କରିବା ପାଇଁ।
ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଆଜି ଲୋକମାନଙ୍କୁ ଡାକି ଆମ ପଞ୍ଚାୟତ ସ୍ତରରେ ସମସ୍ତଙ୍କୁ ବୁଝେଇଛୁ। ବିକାଶ କାର୍ଯ୍ୟ ଆମ ଜାଫରପୁର ପଞ୍ଚାୟତର ଅଳ୍ପ ଦିନ ଭିତରେ ପଞ୍ଚାୟତ ଭବନ, ପଞ୍ଚାୟତ ଘର, ମିଶନ ଶକ୍ତି ସ୍କୁଲ, ହାଇସ୍କୁଲର ନବୀକରଣ କରାହେଇଛି। ଚାଉଳିଆ ମାର୍କେଟ କମ୍ପ୍ଲେକ୍ସ, ଏବେ ଆମର ମଣ୍ଡପ ବି ଚାଲିଛି।
ଯେଉଁ ସଚେତନ କାର୍ଯ୍ୟକ୍ରମ ଅଛି ଆମ ଜୟନ୍ତରା ଗ୍ରାମ ପଞ୍ଚାୟତରେ, ସରକାର, ରାଜ୍ୟ ସରକାରଙ୍କର ସମସ୍ତ ଯୋଜନା, ରାଜ୍ୟ ସରକାର ଲୋକାଭିମୁଖୀ ଯୋଜନାକୁ ଲୋକଙ୍କ ପାଖରେ କେମିତି ସୁଚାରୁ ରୂପେ ପହଞ୍ଚାଇ ପାରିବ, ସେ ସଚେତନତା ଶିବିର ଆମେ କରାହେଇଛି।
ଦଶରଥପୁର ପ୍ରତ୍ୟୁଷ ନାୟକ ରିପୋର୍ଟ, ଯାଜପୁର ନ୍ୟୁଜ୍।